ଜୟ ଜଗନ୍ନାଥ। ଏବେ ଗାଧେଇ ପଳେଇ ଆସିଲିଣି। ଏ ସିନ୍ଦୁର ଲଗେଇବି।
Unstoppable power, unbeatable precision. Introducing the TVS Apache RTR 164V Lightning Blue Edition with dual channel ABS.
ଆପଣଙ୍କର ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ, କାହିଁକିନା ଆମେ ବୁଝୁଛୁ ସେବାର ମହତ୍ତ୍ୱ। ଭୁବନେଶ୍ୱର ଉପକଣ୍ଠରେ ଆମେ ଏକ ISO 9001:2008 certified hospital. ସମସ୍ତ ଉନ୍ନତ ମାନର ଜ୍ଞାନକୌଶଳ, ମଡର୍ଣ୍ଣ ଟେକ୍ନୋଲୋଜି ସହିତ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ। ଜଣେ ହେଲ୍ଥ ଏକ୍ସପର୍ଟ ହିସାବରେ ମୁଁ କହିବି, ଜଙ୍କ ଫୁଡ ଏବଂ ଇଆଡ଼ୁସିଆଡ଼ୁ ଖାଦ୍ୟ ଖାଇବା ଯୋଗୁଁ ମ୍ୟାକ୍ସିମମ୍ ଲୋକ ମୋଟାପଣ ଓ ମେଦବହୁଳତାର ଶିକାର ହେଉଛନ୍ତି। ଏହି କେସ୍ରେ ମୁଁ ସଜେଷ୍ଟ କରିବି ଭାରତ ମଲ୍ଟିଗ୍ରେନ୍ ସତୁ। ଏଥିରେ ଗହମ, ଯବ, ବାଜରା, ବୁଟ ଆଦିର ନ୍ୟୁଟ୍ରିସନ ଭ୍ୟାଲୁ ସହିତ କ୍ୟାଲସିୟମ।
ସରିଗଲା ସିନ୍ଦୁର ଲଗେଇବା। ଏବେ ଯାଉଛି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିକି ଆସେ, ଭିଡ଼ିଓ ଆପଣମାନେ ଦେଖିବେ। ଆଜି ବି ଟିକେ ଯିବାର ଅଛି, ପୁଅଙ୍କ ସ୍କୁଲକୁ ଟିକେ ଯିବି, ପ୍ୟାରେଣ୍ଟସ୍ ମିଟିଂ ଅଛି ଆଜି। ଠାକୁର ପୂଜା ସାରି କ'ଣ ଲଗେଇଖିଆ କରି ସ୍କୁଲ ଯିବି। ଗୋଟେ ସ୍କୁଲ ଗଲାବେଳେ ଯଦି ହେବ ଭିଡ଼ିଓ କରିବି। ରଖୁଛି, ଯାଉଛି ଠାକୁର ପୂଜା କରିବି।
ହବାର ଅଛି ଯଦି କିଛି ହବ। ଆଣିକିରି କରିବେ, ତାପରେ ଆୟୁର୍ବେଦିକ କରିବେ। ହେଇଗଲା କୋଚିଂ ନେଇଗଲା ନା ସରିନାହିଁ କହିଲା। କେତେ ପିଲା ହେଇଗଲେ? ତେଣୁ ମୋର ର୍ୟାଙ୍କ ପାଇଲାନି। ଗୋଟେ ପରସେଣ୍ଟେଜ ସାଢ଼କୁ ଆଉ ପାଇଲାନି, ତେଣୁ କୋଚିଂ ହେଇଗଲେ ହବ।
ହାଏ, ଆଉ ସ୍କୁଲରୁ କହୁଥିଲି ପୁଅଙ୍କ ସ୍କୁଲକୁ ଯିବି ବୋଲି, ପ୍ୟାରେଣ୍ଟସ୍ ମିଟିଂ ଅଛି, ଯାଇଥିଲି, ଯାଇକି ଆସି ସାରିଲିଣି। ଆସିକି ଘରେ ଗୋଟେ କାମ ଥିଲା ଗଲି। ଏଠି ଭାତ ରନ୍ଧା ହେଇସାରିଛି, ଭାତ ରନ୍ଧା ହେଇଛି। ଏଠି ତରକାରୀ କରୁଛି, ଭେଣ୍ଡି ତରକାରୀ। ଭେଣ୍ଡି ତେଲରେ ସନ୍ତୁଳି ଦେଇଛି। ଏଇଟା ଆଳୁ ମସଲା ଦେଇକି କଷୁଛି। ସୋରିଷ ମସଲା ତ ବେଶୀ କଷାକଷି ହେବନି, ଅଳ୍ପ ଟିକେ ତେଲରେ ସନ୍ତୁଳି ଦେଇକି ପାଣି ଦେଇଦେବି। ଆଉ ଟିକେ ଭଜା କ'ଣ ହେବ। ଭେଣ୍ଡି ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି? ପ୍ରାୟ ଭଲ ପାଆନ୍ତିନି ଖାଇବାକୁ, ପ୍ରାୟ ଭଲ ପାଆନ୍ତି। ଖଟା ପଡ଼ିକି ହୁଏ, ଟିକେ ଭଲ ଲାଗେ। ଭେଣ୍ଡି ତରକାରୀ କରିବି ଆଉ ଟିକେ ଭଜା କରିବି। ଆଉ ଏଇ ରୋଷେଇବାସ ଏଇଥିପାଇଁ କରିକି କଲା ସମୟରେ ଭିଡ଼ିଓ ମୁଁ କରିପାରେନି। ରୋଷେଇ କଲା ଏ ଗୋଟେ ହାତରେ ଧରିକି ମୋବାଇଲ ଆଉ ରୋଷେଇ କରିବା ମୋତେ ଟିକେ କଷ୍ଟ ହୁଏ। ମୋତେ ଟିକେ ସୁବିଧା ବି ନାହିଁ କେଉଁଠି ଥୋଇକି କରିବା। ଏବେ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ଦେବା ଯାଇକି ଲୁଗା ବଦଳାଇ ସାରିଛି। ଏଠି ପୁଅକୁ ଟିକେ ପାଠ ପଢ଼ଉଥିଲି, ଏବେ ଉଠି ପଳେଇଲା, କହିଲା ମା ମୁଁ ସେତେବେଳୁ ପଢ଼ିଲିଣି, ମୁଁ ଯାଉଛି। ମୁଁ ବି ଯାଉଛି ଏବେ ସନ୍ଧ୍ୟା ଦେବି। ଆଉ ଗୋଟେ କଥା ସେଇ ସମୟରେ ରୋଷେଇ କରୁଥିବା ସମୟରେ କହିଥାନ୍ତି, ତାପରେ ଖୁଡ଼ି ଆସିଲେ ବସିଲି, ମୁଁ ଆଉ ଆଲୋଚନା କିଛି କଲିନି। ଯାଉଛି ଠାକୁର ଘରକୁ ଯିବି ସନ୍ଧ୍ୟା ଦେବା। ଏଠି ଆସିକି ଧୂଆଁ ଦେଉଛି, ଝୁଣା ଧୂଆଁ। ବହି ସେଠି ପଡ଼ିଛି ନା? କହିଲେ କି ଆଉ ପାଠ ପଢ଼ିବିନି, ତ ପଢ଼ି ଆସିଲି ସନ୍ଧ୍ୟା ଦେବାକୁ। ପ୍ରଭୁ ସନ୍ଧ୍ୟା ଟିକେ ଝାଡ଼ୁ କରୁଛି। ପ୍ରଭୁ।
ଠାକୁର ଘରେ ଯେଉଁ ଭୋଗ ଦିଆହେଇଥାଏ, ଯେଉଁ ତାଟିଆ ଥାଳିଆ, ମୁଁ ସନ୍ଧ୍ୟା ଦେବା ସମୟରେ ବାହାର କରିଦିଏ, ଠାକୁରଙ୍କ ଘରେ ରଖେନି। ଏବେ ସନ୍ଧ୍ୟା ସଜାଡ଼ିବା, ଆସନ ପକେଇକି ବସେ। ଜୟ ଜଗନ୍ନାଥ। ସନ୍ଧ୍ୟାବେଳର ଯେଉଁ ଭିଡ଼ିଓ ଟିକେ କରିଥିଲି, ତାପରେ ଲାଇନ୍ ପଳେଇଲା। ଆଉ ସନ୍ଧ୍ୟା କରିସାରିକି ଭାଗବତ ଟିକେ ପଢ଼େ, ଭାଗବତ ପାଠ କଲି। ଆଉ ଭାଗବତ ମୋର ସରିଗଲାଣି ପଢ଼ା। ଏବେ ଠାକୁରଙ୍କ ପାଖରୁ ବିଦାୟ ନେବି ଆଉ ଯିବି, ଠାକୁରଙ୍କର ପଢ଼। ଆଉ ମୁଁ ଏତିକି ଭାଗବତ ପାଠ ଗୋଟେ କରିଥିଲି, ପାଠ ପଢ଼ିବା ପାଇଁ ସମସ୍ତଙ୍କୁ କହିଥିଲି ଯେ ଭାଗବତ ପାଠ ପଢ଼ନ୍ତୁ ସନ୍ଧ୍ୟାବେଳେ, ଆଉ ଗାଧୋଇ ସାରି ଠାକୁର ପୂଜା ଯେତେବେଳେ ସକାଳୁ କରୁଛନ୍ତି, ଗୀତା ପଢ଼ନ୍ତୁ, ଗୀତା ଭାଗବତ ଆକୁ ପଢ଼ନ୍ତୁ। କଳିଯୁଗରେ ଆମେ ଯେଉଁ ମଣିଷ ଶରୀର ଲାଭ କରିଛନ୍ତି, ଯେଉଁ ଦୁର୍ଲଭ ଜନ୍ମ ଆମର, ଇଏ ହେଉଛି ନୌକା, ଆରି ମାଧ୍ୟମରେ ଆମେ ପାରି ହେଇଯିବା। ଏହାକୁ ସାର କରିବା। ଜୀବନର ସାରମର୍ମ ହେଉଛି ବେଦ ଭାଗବତ। କଳିଯୁଗର ଭାଗବତ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଏହାକୁ ଧରି ଆମେ ଜନ୍ମରୁ ପାରି ହେଇଯିବା, ମୁକ୍ତି ପାଇଯିବା। ଜୟ ଜଗନ୍ନାଥ ମହାପ୍ରଭୁ। ଭାଗବତ ପାଠ ଶେଷ କରି ଏବେ ପ୍ରଣାମ କରିକି ଯିବି। ଆଉ ଆପଣମାନଙ୍କୁ ମୋର ଆଜି ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଦେଖେଇଲି ଭିଡ଼ିଓ। ଏମିତି ସବୁ ଛୋଟ ମୋଟ କାମ ଯାହା ସବୁ ରହେ ଦୈନନ୍ଦିନ ଜୀବନରେ, ସେମିତି ସବୁ କର୍ମ ସରିଗଲା ଦୈନନ୍ଦିନର। ଆଉ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବା, ଦିନରେ ଯଦି କୌଣସି ଭୁଲ ଥାଏ କ୍ଷମା କରିଦେବେ। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମେ ଯେଉଁ ଅପରାଧ ଜାଣତରେ ହେଉ ଅଜାଣତରେ ହେଉ, ଯେଉଁ ଅପରାଧ ଆମେ କରୁଛନ୍ତି, ଯଦି ଭଗବାନଙ୍କ ପାଖରେ ଆମେ କ୍ଷମା ମାଗିବା, ପ୍ରଭୁ ନିଶ୍ଚିନ୍ତ ଆମକୁ କ୍ଷମା କରିଦେବେ। ଦଣ୍ଡ ତ ନିଶ୍ଚିନ୍ତ ମିଳିବ, କିନ୍ତୁ ଦଣ୍ଡଟା ଟିକେ କୋହଳ ହେଇଯିବ, ଯେମିତି କହିଥିଲି। ହେ ପ୍ରଭୁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବିପଦ ଆପଦରୁ ଉଦ୍ଧାର କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।